ରଜ ପାଇଁ ହୋଇଥିଲେ ସଜବାଜ, ଲୁଟିଥାନ୍ତେ ଆଉ ଲୁଟ୍ ପଇସାରେ ଏନ୍ଜୟ କରିଥାନ୍ତେ। ଆମେ ନନ୍ଦନକାନନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନନ୍ଦନକାନନ ଥାନା ପୋଲିସ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ, ଯେଉଁ ଲୁଟେରା ଗ୍ୟାଙ୍ଗ ମାନେ ଅଛନ୍ତି ବ୍ୟବହୃତ କରୁଥିବା ଯେଉଁ ଦୁଇ ଦୁଇଟି ତେଲେଙ୍ଗା କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ସୁନା ଚେନ୍ ମଧ୍ୟ ତାଙ୍କଠୁ ମିଳିଛି। ଯେଉଁ ଛଅ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ମାଷ୍ଟର ମାଇଣ୍ଡ ସାଜିଥିଲେ ସୁନୀଲ କୁମାର ସାହୁ ଆଉ ସନ୍ତୋଷ ବେହେରା, ଜିତେନ୍ଦ୍ର ସ୍ୱାଇଁ, ମନୋଜ ସ୍ୱାଇଁ, ପ୍ରତାପ ସ୍ୱାଇଁ, ଗଣେଶ ଜେନା। ଏମାନେ ମଧ୍ୟ କଲ୍ୟାଣପୁର ଅଞ୍ଚଳର। ମଞ୍ଚେଶ୍ୱର ଅଞ୍ଚଳରେ ଲୁଟିବା ପାଇଁ ଏକ ବଡ଼ ପ୍ଲାନ୍ କରିଥିଲେ, କିନ୍ତୁ ପ୍ଲାନ୍କୁ ଭଣ୍ଡାଫୋର କରିଛି ନନ୍ଦନକାନନ ଥାନା ପୋଲିସ। ଯାହା ନନ୍ଦନକାନନ ଥାନା ପୋଲିସଙ୍କ କହିବା ଅନୁସାରେ ଦୁଇ ଜଣଙ୍କ ନାଁରେ ଏକ ଦୁଇ ଥାନାରେ ବହୁତ ସାରା ମାମଲା ରହିଛି, କିନ୍ତୁ ଆଉ ଚାରି ଜଣଙ୍କ ନାଁରେ ମାମଲା ରହିଛି କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ। ଆଜି ଛଅ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛି ନନ୍ଦନକାନନ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।